ଜଗତାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଭାଗ୍ୟର ଖେଳ ମୋ ରାଶିଫଳ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆଜି ଆମେ ଏ ପ୍ରୋଗ୍ରାମ ମାଧ୍ୟମରେ ଜାଣିବା ଯେ ଅକ୍ଟୋବର ମାସଟି କିପରି ରହିବ ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ, ସେମାନଙ୍କର ସ୍ୱାସ୍ଥ୍ୟ, ଭାଗ୍ୟ, ଆର୍ଥିକ ପରିସ୍ଥିତି ଏବଂ କର୍ମକ୍ଷେତ୍ର। ତେବେ ପ୍ରଥମ ଆମେ ଆଲୋଚନା କରିବା ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କର ଶାରୀରିକ କଥାବସ୍ତୁ ଉପରେ। ସେମାନଙ୍କର ଶାରୀରିକ ସୁସ୍ଥତା ପୂର୍ଣ୍ଣବତ ବଜାୟ ରହିବ ଏବଂ ଯେଉଁମାନେ ପୂର୍ବରୁ ରୋଗାକ୍ରାନ୍ତ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଶାରୀରିକ ସୁସ୍ଥତା ପ୍ରାପ୍ତ କରିବେ। ତେଣୁ ଏ ମାସଟି ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଭଲରେ ଯିବ। ସେମାନେ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତ କରିବେ। ଯେଉଁ ମିତ୍ରମାନେ ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, ସେମାନଙ୍କର ଆୟର ପଥ ସୁଗମ ହେବ ଏବଂ ସେମାନଙ୍କର ଇନକମ୍ ନିଶ୍ଚିତ ଭାବରେ ବୃଦ୍ଧି ପାଇବ। ଯେଉଁ ମିତ୍ରମାନେ ରିଅଲ ଇଷ୍ଟେଟ୍ ବା କୌଣସି ସେୟାର ମାର୍କେଟ ବା ଅନଲାଇନ୍ ମାର୍କେଟରେ ବା କୌଣସି ପ୍ରକାରର ସଟ୍ଟା ଲଟେରୀରେ ପୁଞ୍ଜିନିବେଶ କରୁଛନ୍ତି, ତାହେଲେ ସେମାନେ ନିଶ୍ଚିତ ଭାବରେ ଏ ମାସରେ ଶୁଭ ଫଳ ପ୍ରାପ୍ତ କରିବେ। ବୃଷ ରାଶିର ବ୍ୟକ୍ତିବିଶେଷମାନେ ଏ ମାସଟିରେ କୌଣସି ଧାର୍ମିକ ଅନୁଷ୍ଠାନ, କୌଣସି ସଭା ସମିତି ବା କୌଣସି ମାଙ୍ଗଳିକ କାର୍ଯ୍ୟରେ ନିଜକୁ ନିୟୋଜିତ କରିବେ ବା ସେଠାରେ ଉପସ୍ଥାପିତ ହେବେ। ସେଥିପ୍ରତି ସେମାନଙ୍କୁ ମାନ ସମ୍ମାନ ପ୍ରାପ୍ତିର ଯୋଗ ମଧ୍ୟ ଅଛି। ଯେଉଁ ମିତ୍ରମାନେ ସରକାରୀ ବା ବେସରକାରୀ ସଂସ୍ଥାରେ କାର୍ଯ୍ୟରତ ଅଛନ୍ତି, ସେମାନେ ମଧ୍ୟ ପ୍ରମୋସନ ବା ସମ୍ମାନିତ ହେବାର ଯୋଗ ରହିଛି। ରାଜନୀତି କ୍ଷେତ୍ରରେ ଯେଉଁ ମିତ୍ରମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ରାଜନୀତି କ୍ଷେତ୍ରରେ ନିଜର ପଦପଦବୀ ଏବଂ ପତିଆରା ପୂର୍ଣ୍ଣ ରୂପରେ ସୁଦୃଢ଼ କରିପାରିବେ। ପାରିବାରିକ ଜୀବନରେ, ବୈବାହିକ ଦାମ୍ପତ୍ୟ ଜୀବନରେ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କର ସୁଖ, ଆନନ୍ଦ ଏବଂ ଦୂରସ୍ଥାନକୁ ଯାତ୍ରାର ଯୋଗ ରଖୁଛି। ସେମାନେ ଦୂରସ୍ଥାନକୁ ଯାତ୍ରା କରିବେ ଏବଂ ବୈବାହିକ ଦାମ୍ପତ୍ୟ ଜୀବନ ନିଶ୍ଚିତ ଭାବରେ ସୁଖମୟ, ଆନନ୍ଦମୟ ଓ ପାରିବାରିକ ଜୀବନ ମଧ୍ୟ ସୁଖମୟ, ଆନନ୍ଦମୟ ହିସାବରେ ଏ ମାସଟିରେ ଗତି କରିବ। ଯେଉଁ ବ୍ୟକ୍ତି ବିଶେଷମାନେ ସରକାରୀ ବା ବେସରକାରୀ ସଂସ୍ଥାରେ କାର୍ଯ୍ୟରତ, ସେମାନେ ନିଶ୍ଚିତ ଭାବରେ ଏ ମାସଟିରେ ଆନନ୍ଦ ଏବଂ ସୁଖ ସମ୍ମାନ ପ୍ରାପ୍ତ କରିବେ। ସଦାସର୍ବଦା ଏ ମାସଟିରେ ଯେଉଁମାନେ ସରକାରୀ ବା ବେସରକାରୀ ସଂସ୍ଥାରେ କାର୍ଯ୍ୟରତ, ସେମାନେ ଆତଙ୍କିତ ବା ଭୟଭୀତ ହେବାର ଯୋଗ ସୃଷ୍ଟି ହେଲେ ମଧ୍ୟ ସେମାନେ କୌଣସି ପ୍ରକାରର ଆତଙ୍କିତ ବା ଭୟଭୀତ ହେବାକୁ ଚେଷ୍ଟା କରନ୍ତୁ ନାହିଁ। ଯେଉଁ ମିତ୍ରମାନେ ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, ସେମାନେ ନିଜର ବ୍ୟବସାୟରେ ପୁଞ୍ଜି ଠିକ୍ ଭାବରେ ନିବେଶ କରନ୍ତୁ ଏବଂ ରିଟର୍ଣ୍ଣ ମନି ମଧ୍ୟ ସେହି ହିସାବରେ ପ୍ରାପ୍ତ କରନ୍ତୁ। ଯେଉଁ ଛାତ୍ରଛାତ୍ରୀମାନେ ବିଦ୍ୟା ଗ୍ରହଣ କରୁଛନ୍ତି, ସେମାନେ ଏ ମାସଟିରେ ନିଶ୍ଚିତ ଭାବରେ ବିଦ୍ୟା କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତ କରିବେ। ବିଦ୍ୟାରୁ ସେମାନଙ୍କର ନୂତନ ଚିନ୍ତାଧାରାରେ ନୂତନ ବିଦ୍ୟା ଆଡ଼କୁ ସେମାନେ ଗତି କରିବେ। ବୃଷ ରାଶିର ଯେଉଁ ମହିଳାମାନେ ଅଛନ୍ତି, ସେମାନେ ଶାରୀରିକ ସୁସ୍ଥତା ପ୍ରାପ୍ତ କରିବେ। ତା ସହିତ ବୃଷ ରାଶିର ମହିଳାମାନେ ଏ ମାସଟିରେ କୌଣସି ଧାତୁ, ଭୂମି ବା କୌଣସି ପ୍ରକାରର ଗୃହ ଉପକରଣ କ୍ରୟ କରିବାର ଯୋଗ ମଧ୍ୟ ଅଛି। ଯେଉଁ ମିତ୍ରମାନେ ବିବାହ ପାଇଁ, ଯେଉଁ ମହିଳା ଏବଂ ପୁରୁଷମାନେ ନିଜର ବୟସ ବିବାହ ନିକଟତର ହେଲାଣି, ସେମାନେ ଏ ମାସରେ ନୂତନ ପ୍ରସ୍ତାବ ପ୍ରାପ୍ତ କରିବେ ଏବଂ ପ୍ରସ୍ତାବ ଆଗକୁ ମଧ୍ୟ ଗତି କରିବ। ବୈବାହିକ ସମ୍ପର୍କରେ ସୁଦୃଢ଼ତା ଆସିବ। ବୃଷ ରାଶିର ବ୍ୟକ୍ତିବିଶେଷମାନେ ଯେଉଁମାନେ ବାହ୍ୟ ଦେଶରେ ଅଛନ୍ତି, ବାହାର ଦେଶରେ ଅଛନ୍ତି, ସେମାନଙ୍କ ପାଖରେ ବର୍ତ୍ତମାନ କର୍ମ ନାହିଁ। ସେମାନଙ୍କୁ ନିଶ୍ଚିତ ଭାବରେ ସେପ୍ଟେମ୍ବର ମାସ ଠାରୁ ସେମାନଙ୍କର ସମୟ ଆରମ୍ଭ ହୋଇଛି ଏବଂ ନଭେମ୍ବର ମାସ ପର୍ଯ୍ୟନ୍ତ ସେମାନଙ୍କର ସମୟ ଅଛି। ସେମାନେ ନିଶ୍ଚିତ ଭାବରେ କର୍ମ ପ୍ରାପ୍ତ କରିବେ ଏବଂ ସେଠାରେ ସୁଖ ଶାନ୍ତିରେ ବସତି ସ୍ଥାପନ କରିବେ। ତେଣୁ ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଯେଉଁ ମିତ୍ରମାନଙ୍କର ନିଜସ୍ୱ କୌଣସି ପ୍ରକାରର ପ୍ରୋବ୍ଲେମ୍ ଅଛି, ସେମାନେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଆମ ସହିତ ଯୋଗାଯୋଗ କରିପାରିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।